ଡିଜେଲ ଓ ରନ୍ଧନ ଗ୍ୟାସ୍ ସମେତ ବିଭିନ୍ନ ଅତ୍ୟାବଶ୍ୟକ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ବିରୋଧରେ ମଙ୍ଗଳବାର ଦିନ ଆମ ଆଦମୀ ପାର୍ଟି ଆପ୍ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପୂର୍ବରୁ ପାର୍ଟି ପକ୍ଷରୁ ପୁରୀ ସହରର ବିଭିନ୍ନ ସ୍ଥାନରେ କ୍ରମାଗତ ଭାବେ 30 ଦିନ ଧରି ବିଜୁଳି ଆନ୍ଦୋଳନ କରାଯାଇଥିବା ବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦର ବୃଦ୍ଧି ବିରୋଧରେ ପ୍ରତିବାଦ କରାଯାଇଛି। ଦରବୃଦ୍ଧିକୁ ନିୟନ୍ତ୍ରିତ କରାଯିବା ଓ ପ୍ରତି ପରିବାରକୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ପ୍ରଦାନ ସମେତ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଶ୍ରମ ଏବଂ କୃଷି ନୀତି ସମ୍ପର୍କରେ ଏହି ଅବସରରେ ଦାବି ଉପସ୍ଥାପନ କରାଯାଇଛି। ଜିଲ୍ଲା ଆବାହକ ସଞ୍ଜୀବ ମହାନ୍ତିଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ପ୍ରତିବାଦ ସୂଚକ କାର୍ଯ୍ୟକ୍ରମରେ ଜିଲ୍ଲା ସମ୍ପାଦକ ବଶିଷ୍ଠ ରଥ, ଲିଗାଲ ସେଲ୍ ଅଧ୍ୟକ୍ଷ ଏମ୍ ଏ ଖାନ୍, ଜିଲ୍ଲା ସାମାଜିକ ଗଣମାଧ୍ୟମ ଅଧ୍ୟକ୍ଷ ସତ୍ୟଜିତ ମହାନ୍ତି ଓ ଜିଲ୍ଲା ଗଣମାଧ୍ୟମ ସଂଯୋଜକ ସମୀର ସାମନ୍ତରାୟଙ୍କ ସମେତ ରୁଦ୍ର ପଢ଼ିଆରୀ, ପବିତ୍ର ମୋହନ ଦଳାଇ, ପ୍ରକାଶ ପ୍ରଧାନ, ଅଭିଷେକ ପାଣିଗ୍ରାହୀ, ପୁରୀ ପୌରାଞ୍ଚଳ ଅଧ୍ୟକ୍ଷ ଅନିଲ କୁମାର ସେନାପତି, ରାଜେଶ ପଣ୍ଡା, ଶିଶିର ପାଢ଼ୀ, ଦେବ ପ୍ରଧାନ, ରବି ପ୍ରଧାନ, ପ୍ରକାଶ ଜେନା, ପ୍ରଶାନ୍ତ କୁମାର ଜେନା ଓ ଗଙ୍ଗାଧର ପ୍ରଧାନ ପ୍ରମୁଖ ଯୋଗଦାନ କରିଥିଲେ।
କେତେ ଦିନ ହେଇଗଲା ବିଦ୍ୟୁତ ଦର କମିଲା? ସେଇ ତିନି କମ୍ପାନୀ ପ୍ରତିବାଦ କରି ଆସୁଛି ଯେ ତମେମାନେ ବିଦ୍ୟୁତରେ ଯେଉଁଭଳି ଭାବରେ ତମେମାନେ ବିଦ୍ୟୁତ ପାଇଁ ଲୁଟୁଛ, ଲୋକଙ୍କୁ ଶୋଷୁଛ, ତା ପାଇଁ ଜଲ୍ଦି ସରକାର ପଦକ୍ଷେପ ନିଅନ୍ତୁ। ମାର୍ଚ୍ଚ ମାସରୁ 30 ପଇସା ବଢ଼ିଲା ପରେ ମଧ୍ୟ ସରକାର କହିଥିଲେ, ଏଇଟା କଣ ମୋଦି ସରକାର ଅଛି ଦିନ?
ଗୀତଟା ବହୁତ ମାଗୁଛି।
ଆଜି ଆମ ଆଦମୀ ପାର୍ଟି ସାରା ରାଜ୍ୟରେ ଏଥିପାଇଁ ବିକ୍ଷୋଭ, ଏଥିପାଇଁ ପ୍ରତିବାଦ।
ଗୀତ।
ନ ରହିଲେ ଭାରତବର୍ଷ।